ବହୁତ ବହୁତ ସ୍ୱାଗତ। ଦୀପାବଳି ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଦୀପାବଳି ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଇଟ୍ ରେସିପି ନେଇକି ଆସିଛି, ଯୋଉଟାକି ଆପଣମାନେ କମ୍ ଟାଇମ୍ରେ ଏବଂ କମ୍ ସାମଗ୍ରୀରେ ଆପଣମାନେ ଘରେ ଏହାକୁ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ସ୍ପେଶିଆଲ ରେସିପି। ତ କାଲା ଜାମୁନ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ନେଇଛି, ସେଥିରେ ହାଫ୍ ଲିଟର କ୍ଷୀର ଦେଇଦେଇଛି। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। କ୍ଷୀର ପୁରା ଥିକ୍ ହେବା ଯାଏଁ ଆଉ ପୁରା ଖୋୟା କନସିଷ୍ଟେନ୍ସି ଆସିବା ଯାଏଁ ଆମେ ୟାକୁ ବଏଲ୍ କରିବା। ଆଉ ୟାକୁ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଠି ଦେଖନ୍ତୁ, କ୍ଷୀର ହାଲକା ମୋଟା ହେବାକୁ ଲାଗିଲାଣି ଆଉ କିଛି ସମୟ ପରେ ଏଇଟା ଗାଢ଼ା ହେଇଯିବ। ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। କଣ୍ଟିନ୍ୟୁଅସଲି ଗୋଳେଇବା ଦ୍ୱାରା କ୍ଷୀର ଉପରେ ଜମା ବି ସର ପଡ଼ିନଥାଏ। ଏଠି ଦେଖନ୍ତୁ, ଏଇଟା ପୁରା ଖୋୟା କନସିଷ୍ଟେନ୍ସି ଆସିଗଲାଣି। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏହି ଷ୍ଟେଜ୍ରେ ହିଁ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଏଇଟା ଆହୁରି ବି ମୋଟା ହେଇଯିବ। ସେଥିପାଇଁ ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିଲା ପରେ ଏମିତି କଣ୍ଟିନ୍ୟୁଅସଲି ୟାକୁ ଗୋଳଉଥିବେ। ଏବେ ୟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ଏଇଟା ଥଣ୍ଡା ହେଇଯାଇଛି। ପ୍ରଥମେ ଏଠି ମୁଁ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି, ଏଇଟା ପୁରା ଅପସନାଲ୍ ଅଛି। ଆଉ 2 ବଡ଼ ଚାମଚ ମଇଦା ନେଉଛି, ବାକି ପରେ ଦରକାର ହେଲେ ଦେବି। ଏଠି ଗୋଟେ ଛୋଟ ଚାମଚ ସୁଜି ଆଉ ଅଧା ଛୋଟ ଚାମଚ ଚିନିକୁ ନେଉଛି। ଅଧା ଛୋଟ ଚାମଚ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ାକୁ ନେଉଛି। ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନାହିଁ, ଆପଣ ହାଫ୍ ଛୋଟ ଚାମଚ ବେକିଂ ସୋଡ଼ାକୁ ନେଇପାରିବେ। ତାପରେ ଏଠି ଦେଖନ୍ତୁ, ହାଫ୍ ଚାମଚ ଗୁଆ ଘିଅକୁ ଦେଉଛି। ଏବେ ଏହି ସବୁକୁ ଭଲ ଭାବରେ ମିଶାଇକି ଚକଟିବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଆପଣ ମଇଦା ବଦଳରେ ଅଟାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ କେମିତି ଭଲ ଭାବରେ ମିଶାଇ ଦେଉଛି। ଏଇଟା ଟିକେ ମୋତେ ପତଳା ଲାଗୁଛି ଏ ବାଟରଟା, ମୁଁ ସେଥିରେ ଆଉ ଗୋଟେ ଛୋଟ ଚାମଚ ମଇଦାକୁ ଆଡ଼୍ କରିଦେଉଛି। ତାପରେ ୟାକୁ ମୁଁ ପୁଣି ଥରେ ଭଲସେ ମିଶାଇ ଦେବି। ମୁଁ ଏଠି ଟୋଟାଲ୍ 3 ଚାମଚ ମଇଦା ଦେଇଛି, 3 ବଡ଼ ଚାମଚ। ଆପଣ ଅଳ୍ପ ଅଳ୍ପ କରିକି ମଇଦା ଦେବେ, ଯେତିକି ଲାଗିବ ସେଇ ହିସାବରେ ଦେବେ। ଏଠି ଦେଖନ୍ତୁ, ମୁଁ ୟାକୁ କେମିତି ଚକଟୁଛି। ଯେତେ ଭଲସେ ୟାକୁ ଚକଟିକି ଚିକଣ କରିବେ, ସେତେ ଭଲ ସଫ୍ଟ ଆଉ ଜୁସି ହେବ ଆପଣଙ୍କ କାଲା ଜାମୁନ। ଏବେ ମୁଁ ଚକଟି ସାରିଲିଣି। ଏବେ ୟାକୁ 5ରୁ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ତାପରେ ଜାମୁନ ପାଇଁ ଶିରା ବନେଇବା ଲାଗି ଏଠି ମୁଁ 2 କପ୍ ପାଣି ନେଇଛି। ପାଣି ହାଲକା ଗରମ ହେଇଗଲା ପରେ ଚିନିକୁ ଦେଇଦେବେ। ଏଠି ମୁଁ 1 କପ୍ ଚିନିକୁ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଏଠି ଦେଖନ୍ତୁ, ଚିନି ଭଲସେ ମିଶିଗଲା ପରେ ଭଲ ବାସ୍ନା ଆସିବା ପାଇଁ 3ରୁ 4ଟି ଗୁଜୁରାତିକୁ ଏଠି ମୁଁ ଛେଚିକି ଦେଇଦେଇଛି। ଆପଣମାନେ ଡାଇରେକ୍ଟ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଏବେ ଏଠି ମୁଁ ୟାକୁ ହାତରେ ଚେକ୍ କରୁଛି, ଟିକେ ଅଠାଳିଆ ଆଉ ଅଏଲ୍ ଟାଇପ୍ର ଲାଗୁଛି, ତାମାନେ ଏଠି ସୁଗାର ସିରପ୍ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ କଭର୍ କରିକି ଗ୍ୟାସ୍କୁ ବନ୍ଦ କରିଦେବା। 10 ମିନିଟ୍ ଏଠି ହେଇଗଲାଣି। ତାପରେ ଦେଖନ୍ତୁ, ଏଠି ମୁଁ ରେଡ଼୍ ଫୁଡ଼୍ କଲର୍ ଦେଉଛି। ରେଡ଼୍ ଫୁଡ଼୍ କଲର୍ ଦେବା ଦ୍ୱାରା କାଲା ଜାମୁନ ଭିତରଟା ବଢ଼ିଆ ରେଡ଼୍ କଲର୍ ଆସିବ, ଯେମିତି ମିଠା ଦୋକାନମାନଙ୍କରେ ମିଳେ ସେଇଭଳିଆ ଦେଖାଯିବ। କିନ୍ତୁ ଏଇଟା ପୁରା ଅପସନାଲ୍ ଅଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ଟୋଟାଲି ୟାକୁ ସ୍କିପ୍ କରିପାରିବେ, ସେଇ ସେମ୍ ଟେଷ୍ଟ ହିଁ ରହିବ। ଫୁଡ଼୍ କଲର୍ ଦେଇସାରିଲା ପରେ ୟାକୁ ଏମିତି ଭଲ ଭାବରେ ମିଶାଇ ଦେବେ। ଏଠି ଦେଖନ୍ତୁ, ଡୋଟା କେତେ ସଫ୍ଟ ଅଛି ଆଉ କେତେ ସ୍ମୁଥ୍ ଅଛି। ତାପରେ ଏମିତି ଛୋଟ ଛୋଟ ଗୋଳା ବନେଇଦେବେ। ଏଠି ଟୋଟାଲ ମୋର 6ଟି ଗୋଳା ହେଇଛି। ଏଠି ୟାକୁ ମୁଁ ସିଲିଣ୍ଡର ସେପ୍ର ଦେଉଛି କାଲା ଜାମୁନକୁ। ଆପଣ ଚାହିଁଲେ ୟାକୁ ରାଉଣ୍ଡ ସେପ୍ର ମଧ୍ୟ ବନେଇ ପାରିବେ। ଏମିତି ଗୋଟେ ଗୋଳାକୁ ନେଇକି ତାକୁ ହାତରେ ହାଲକା ସେ ପ୍ରେସ୍ କରିକି ଏମିତି ରାଉଣ୍ଡ ସେପ୍ର ଦେବେ। ତାପରେ ୟାକୁ ଏମିତି ସିଲିଣ୍ଡର ସେପ୍ର ଦେବେ। ମୁଁ କେମିତିଆ କରୁଛି ଦେଖନ୍ତୁ। ଏଠି ମନେ ରଖିଥିବେ, ୟାକୁ ସେପ୍ ଦେଲା ବେଳେ ଜମା ବି କ୍ରାକ୍ ଯେମିତି ରହିବନି। ଯଦି କ୍ରାକ୍ ରହିବ, ଆପଣଙ୍କ କାଲା ଜାମୁନ ଛାଣିଲା ବେଳେ ଫାଟିଯିବ। ଏଠି ଦେଖନ୍ତୁ, ମୁଁ କେମିତିଆ କରିଛି, ଜମା ବି ଏଥିରେ କ୍ରାକ୍ ନାହିଁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଏବେ ଆମେ ଏଇ କାଲା ଜାମୁନକୁ ଛାଣିବା। ଏଠି ମୁଁ ଛାଣିବା ପାଇଁ ତେଲକୁ ନେଇଛି, ଆପଣମାନେ ୟା ବଦଳରେ ଘିଅକୁ ମଧ୍ୟ ନେଇପାରିବେ। ତ ଗରମ ଥିବା ତେଲରେ ଏବେ କାଲା ଜାମୁନକୁ ଦେଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କାଲା ଜାମୁନକୁ ଗୋଟେ ଗୋଟେ କରିକି ଦେଉଛି। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ ସେତିକି ନେବେ, ବେଶୀ ନେବେନି। ଏଠି ଆପଣ ଦେଖିପାରୁଥିବେ କେତେ ଧୀରେ ଧୀରେ ବବଲ୍ସ ହେଉଛି, ମାନେ ତେଲ ଏଠି ଗରମ ଥିବା ଦରକାର। କିଛି ସମୟ ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଗଲାଣି କାଲା ଜାମୁନ। ଗୋଟେ ଚାମଚରେ ଏମିତି ସବୁ ପଟ ସାଇଡ଼୍ ତାକୁ ଓଲଟେଇ ଦେଉଥିବେ।
ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲିଗଲାଣି, ପୁରା ଡବଲ୍ ହେଇଗଲାଣି। ଗୋଟିଏ ଚାମଚରେ ଏମିତି ତାକୁ ସବୁ ପଟ ସାଇଡ଼୍ ଓଲଟଉଥିବେ। ଯେତେବେଳେ ଗୋଲାପଜାମୁନର କଲର୍ ଆସିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା କଳା କଲର୍ ଆସିବା ଯାଏଁ ଛାଣିବେ। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇକି ଗାର୍ନିସ୍ କରୁଛି। ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ କାଲା ଜାମୁନ ରେଡ଼ି ହେଇଗଲା। ତେବେ ଆଉ ଡେରି ନକରି ଏଇ ଇଜି ଆଉ ଟେଷ୍ଟି ରେସିପିକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଉପରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବଂ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଆଣ୍ଡ ସେଫ୍ ଦିୱାଲି। ଧନ୍ୟବାଦ।